ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଭିଡ଼ିଓଟି ସାଧାରଣତଃ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଅଲରେଡ଼ି ଆପଣମାନଙ୍କର ଯେଉଁ ରହୁଛି ରେଜଲ୍ଟ, ସେକେଣ୍ଡ ସେମିଷ୍ଟରର ଆସାଇନମେଣ୍ଟ ରେଜଲ୍ଟ ଏବଂ ଫୋର୍ଥ ସେମିଷ୍ଟରର ପ୍ରୋଜେକ୍ଟ ପେପର ରେଜଲ୍ଟ, ଠିକ୍ ଅଛି, ଅଲରେଡ଼ି ଆପଣମାନଙ୍କର ପବ୍ଲିଶ ହେଇଯାଇଛି। ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ଆପଣମାନେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସମସ୍ତ ଇନଫର୍ମେସନକୁ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟି ସାଧାରଣତଃ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି ଅଲରେଡ଼ି ଆପଣମାନଙ୍କର କ'ଣ ହେଇଛି, ରେଜଲ୍ଟ ପବ୍ଲିଶ ହେଇଗଲା, ଫୋର୍ଥ ସେମିଷ୍ଟରର ପ୍ରୋଜେକ୍ଟ ପେପର ରେଜଲ୍ଟ ଆସିଗଲା ଏବଂ ସେକେଣ୍ଡ ସେମିଷ୍ଟରର 5 ଦିନ ପୂର୍ବରୁ ଆପଣମାନଙ୍କର ଯେଉଁ ରିଟିନ୍ ଏକ୍ଜାମ୍ର ରେଜଲ୍ଟ ଆସିଥିଲା ଏବଂ ଆଜି ଆପଣମାନଙ୍କର ଆସାଇନମେଣ୍ଟ ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି। ଠିକ୍ ଅଛି। ତ ଆପଣମାନେ ବର୍ତ୍ତମାନ ଡାଉଟ୍ କି ସାର୍, ଆମର ପରସେଣ୍ଟେଜ୍ କେତେ ରହିଲା? ଠିକ୍ ଅଛି। ମେନ୍ ପ୍ରୋବ୍ଲେମ୍ କ'ଣ କି ସାର୍, ଆମେ ଜାଣିପାରୁନୁ କି ଆମର ପରସେଣ୍ଟେଜଟା କେତେ ରହିଲା। ଆପଣମାନେ 100ରୁ ଏଇଟା 400 ମାର୍କ ଦେଲେ, ସେଇଟା 400 ମାର୍କ ଦେଲେ, 800ରୁ ଆପଣମାନେ କେମିତି କ'ଣ ହିସାବ କରିବେ? ତ କ୍ଲିଅରଲି ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, କ୍ଲିଅରଲି ମୁଁ ଏଇଠି ମେନସନ୍ କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଯେଉଁ ଆପଣମାନଙ୍କର ରହିଛି, ଯେଉଁ କିଛି ଦିନ ପୂର୍ବରୁ ଆପଣମାନଙ୍କର ବାହାରିଥିଲା କ'ଣ ନା ଯେଉଁ ଟର୍ମ ଯେଉଁ ରିଟିନ୍ ଏକ୍ଜାମ୍ ଯେଉଁ ଆପଣମାନଙ୍କର ବାହାରିଥିଲା, ତାର ମାର୍କଟିକୁ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ଏଇଟା ଗୋଟେ ପିଲାର ମାର୍କ ଥିଲା, ଠିକ୍ ଅଛି। ତ ସେ ମୋଡ଼ ୱାନ୍ରେ ଦେଖନ୍ତୁ ରଖିଛନ୍ତି 69, ମୋଡ଼ ଟୁରେ ରଖିଛନ୍ତି 75, ମୋଡ଼ ଥ୍ରୀରେ ରଖିଛନ୍ତି 80 ଏବଂ ମୋଡ଼ ଫୋର୍ରେ ରଖିଛନ୍ତି 72। ତ ବର୍ତ୍ତମାନ ଆପଣମାନଙ୍କର ପରସେଣ୍ଟେଜ୍ କେତେ? ଠିକ୍ ଅଛି। ତ ମେନ୍ କଥା ହେଉଛି ଆପଣମାନଙ୍କର ବର୍ତ୍ତମାନ ପରସେଣ୍ଟେଜଟା କେତେ ଏବଂ ପରସେଣ୍ଟେଜକୁ ଆପଣମାନେ କିପରି ଭାବରେ ହିସାବ କରିବେ, ଏଇ ହେଉଛି ଆପଣମାନଙ୍କର ମେନ୍ କଥା। ଯଦି ଏଇ ଜିନିଷଟାକୁ ଆପଣ ଭାବେ ଠିକ୍ସେ ନ ଜାଣିପାରିବେ ନା, ତାହେଲେ ଆପଣମାନଙ୍କର କାଲକୁଲେସନ୍ରେ ଭୁଲ ହେଇଯିବ। ଠିକ୍ ଅଛି। ତ ମୁଁ ଆପଣମାନଙ୍କୁ କ୍ଲିଅରଲି ବର୍ତ୍ତମାନ ଦେଖାଉଛି କି କିପରି ଭାବରେ ଆପଣ ଆପଣମାନଙ୍କର ପରସେଣ୍ଟେଜକୁ ହିସାବ କରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ମୋଡ଼ ପେପର, ଯେଉଁ ରିଟିନ୍ ପେପର ଯେଉଁଟା ଆପଣମାନେ ଏକ୍ଜାମ୍ ଦେଇଛନ୍ତି, ଠିକ୍ ଅଛି। ତ ମୋଡ଼ ପେପରରେ ୟାଙ୍କର କେତେ ଅଛି ନା ଏଇଥିରେ 69 ଅଛି। ତ ଆପଣମାନଙ୍କର ମୋଡ଼ ୱାନ୍ ବା ଯେଉଁ ରିଟିନ୍ ପେପରରେ ଯେଉଁ ଯେତେଟା ବି ଆପଣମାନଙ୍କର ମାର୍କ ଅଛି, ସେଇଥିରେ ଆପଣ 75କୁ ଗୁଣିଦେବେ। ଠିକ୍ ଅଛି। ତ ସେଇଥିରେ ଆପଣ 75କୁ ଗୁଣିଦେଲେ, ତ 75କୁ ଗୁଣିଲା ପରେ ଆପଣମାନଙ୍କର କେତେ ହେଉଛି ନା ଦେଖନ୍ତୁ, ଏଇ ପିଲାଟି ରଖିଛି 69, 69 ଇଣ୍ଟୁ 75 କରିଦେଲା ବେଳକୁ କେତେ ବାହାରିଲା ନା 5175। ଠିକ୍ ଅଛି। 5175 ବାହାରିଲା, ଅର୍ଥାତ୍ ତାର ମାର୍କ କେତେ ଅଛି ନା 51.75% ତାର ମାର୍କ ଅଛି। କେଉଁଥିରେ? ରିଟିନ୍ ପେପରରେ ଅଛି, ମୋଡ଼ ୱାନ୍ରେ। ଠିକ୍ ଅଛି। ତ ଏଇପରି ଭାବରେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଆପଣଙ୍କର ମୋଡ଼ ଟୁରେ ଯେଉଁ ରହୁଛି, ଠିକ୍ ଅଛି, ଯେଉଁ ମୋଡ଼ ଟୁରେ ରହୁଛି, ସେଇ ମୋଡ଼ ଟୁରେ ବି ଆପଣମାନଙ୍କର 75 ଇଣ୍ଟୁ 75, ମୋଡ଼ ଥ୍ରୀରେ 80 ଇଣ୍ଟୁ 75, ଏଇଭଳି ଭାବରେ ଗୁଣିଦେବେ। ଯେତିକି ମାର୍କ ବାହାରିଲା ତାକୁ ଗୋଟେ ଜାଗାରେ ଲେଖିକି ରଖିବେ। ଠିକ୍ ଅଛି। ତ ତାକୁ ଲେଖି ସାରିଲା ପରେ ପୁଣି ଆଉ ଥରେ ଆପଣମାନେ କେଉଁଠିକି ଯିବେ ନା ଆପଣମାନଙ୍କର ଯେଉଁ ରହିଛି, କ'ଣ ରହିଛି ନା ଆସାଇନମେଣ୍ଟ ଏକ୍ଜାମ୍ ଯେଉଁ ରହିଛି। ଦେଖନ୍ତୁ, ଆପଣମାନେ ତାପରେ କେଉଁଠିକି ଯିବେ ନା ଆସାଇନମେଣ୍ଟ ଏକ୍ଜାମ୍ କେତେ ରହିଲା ରେଜଲ୍ଟ ଆପଣମାନଙ୍କର। ଠିକ୍ ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ପିଲାର ରେଜଲ୍ଟ। ଦେଖନ୍ତୁ, ଇଏ ସବୁଥିରେ 100 100। ଯେହେତୁ ଇଏ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଛି ଏବଂ କ୍ଲାସ୍ ମଧ୍ୟ କରୁଛି। ପ୍ରାୟତଃ ଆମର ଯେତେ ଜଣ ବି ମୋତେ ବର୍ତ୍ତମାନ ଏବେ ମେସେଜ୍ କରିଛନ୍ତି, ସମସ୍ତଙ୍କର ପ୍ରାୟତଃ ଆସାଇନମେଣ୍ଟ ଏକ୍ଜାମ୍ରେ 40 ଯେଉଁ ଆପଣମାନଙ୍କର ରହୁଛି, 400 out of 400 mark ରହିଛି। ଠିକ୍ ଅଛି। ତ ଆପଣମାନେ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଏବେ ହିଁ ଜଏନ୍ କରିନିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଠିକ୍ ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ହିସାବ କରିବା କେତେ ରହିଲା ମାର୍କ। ତ ଦେଖନ୍ତୁ, ଏଇଥିରେ ଆପଣମାନଙ୍କର କେତେ ରହିବ ନା ଯେତେ ବି ଆପଣମାନେ ରଖିଥିବେ ତାର 25 ପରସେଣ୍ଟେଜ୍। ଧରାଯାଉ ଆପଣ 100 ରଖିଛନ୍ତି, 100ର 25% କେତେ ହେବ ନା 100ର 25% ହେଇଗଲା ଆପଣଙ୍କର 25। ଠିକ୍ ଅଛି। ତ 25 ରହିଲା। ତ ପୂର୍ବରୁ ଆପଣମାନଙ୍କର କେତେ ଥିଲା ନା ଧରାଯାଉ ଆପଣମାନଙ୍କର ଯେଉଁ ମେନ୍ ପେପରରେ କେତେ ମୁଁ ହିସାବ କରିଥିଲି ପ୍ରଥମ 51.75 ହିସାବ କରିଥିଲି। ତ ପ୍ଲସ୍ 25 କରିଦେବେ। ଠିକ୍ ଅଛି ନା? 25 କରିଦେଇ ସାରିଲା ପରେ ଆପଣମାନଙ୍କର ଯେତେ ବାହାରୁଛି କେତେ, 5 1 6, 5 2 7, 76.75% କେତେ ରହିଲା ଆପଣଙ୍କର ନା ଏଇଟା ଆପଣଙ୍କର ରହିଲା କେତେରେ ନା ଆପଣମାନଙ୍କର ମୋଡ଼ ୱାନ୍ରେ ରହିଲା। ଠିକ୍ ଅଛି। ତ ସେହିପରି ଭାବରେ ଯେଉଁ ଆପଣମାନଙ୍କର ରହୁଛି ମୋଡ଼ ଟୁ, ମୋଡ଼ ଥ୍ରୀ, ମୋଡ଼ ଫୋର୍, ଆପଣମାନେ କାଲକୁଲେସନ୍ କରିଦେବେ। ମେନ୍ରୁ ନେବେ 75 ପରସେଣ୍ଟେଜ୍, ଇଣ୍ଟୁ ଗୁଣ କରିକି ଦେଖିବେ ସବୁବେଳେ, ଆଉ ଏଥିରୁ ନେବେ 25%। ଠିକ୍ ଅଛି। ନେଇସାରିଲା ପରେ ଯେତିକି ବାହାରିଲା ଆପଣଙ୍କୁ ଦେଖିଦେବେ। ଦେଖି ସାରିଲା ପରେ 800ରୁ ଆପଣମାନଙ୍କର କେତେ ପରସେଣ୍ଟେଜ୍ ରହିଲା? ଧରାଯାଉ ଗୋଟେ ପିଲାର ହିସାବ କରିସାରିଲା ପରେ ତାର ଏଥିରେ ରହିଲା 400। 400 ମାନେ କେତେ ରହିଲା ଏଥିରେ? 400 ମାନେ ସବୁଥିରେ 25 25 ରହିଲା। ଦେଖନ୍ତୁ, ଏଥିରେ ସବୁଥିରେ ଆମେ କେତେ କେତେ ନେଲୁ?
25, 25, 25, 25 ରହିଲୁ। ମୋଡ଼ 1 25, ମୋଡ଼ 2 25, ମୋଡ଼ 3 25, 25, 25 ରହିଲା। ତ ସେଇଥିରେ ଆସିଲା କ'ଣ ନା ମୋଡ଼ 1ରେ କେତେ ରହିଲା? ଧରାଯାଉ ମୋଡ଼ 1ରେ ଆପଣମାନଙ୍କର 80 ରହିଛି। 80 ଇଣ୍ଟୁ 75, 8 ସନ୍ତା 56, 8 ପଞ୍ଚା 40, କେତେ ହେଲା? 56 4 କେତେ ହେଲା? 69। 69। ତାହେଲେ ମିଶାଇ ଦେବେ ଆପଣ 69 ପ୍ଲସ୍ 25, ଯେତେ ବାହାରିଲା ସେତିକି ଆପଣଙ୍କର ମୋଡ଼ 1ର ମାର୍କ। ଠିକ୍ ଅଛି, ମୋଡ଼ 1ର ମାର୍କ। ସେହିପରି ଭାବରେ ମୋଡ଼ 2ରେ କେତେ ବାହାରିଲା, ଟୋଟାଲ୍ ହିସାବ କରିଦେବେ, ବାହାରି ପଡ଼ିଲା। ଟୋଟାଲ୍ ମାର୍କ କେତେ? 800। 800ରୁ ଇଣ୍ଟୁ ପରସେଣ୍ଟେଜ୍ କରିଦେବେ, ଆପଣମାନଙ୍କର ବାହାରିଗଲା। ଠିକ୍ ଅଛି, ତ ଆଶା କରୁଥିବି ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ କି କିଭଳି ଭାବରେ ଆପଣମାନଙ୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ଠିକ୍ ଅଛି, ତ ୟା ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ କହିଦେବି ଯେ କେତେରେ କେତେ ରଖିଲେ ଆପଣମାନଙ୍କର ଭଲ ଭଲ ରେଜଲ୍ଟ, କ୍ୟାରିୟର ମାର୍କିଂ ଆପଣମାନଙ୍କର କେତେ ରହିବ, ଭବିଷ୍ୟତରେ କେତେ ଆପଣଙ୍କୁ ସାହାଯ୍ୟ କରିବ। ଠିକ୍ ଅଛି, ତ ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିବି। ଯେଉଁମାନେ ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ରେଜଲ୍ଟର ଲିଙ୍କ୍ ଅଛି, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।